ଜୟ ଜଗନ୍ନାଥ, ସୁପ୍ରଭାତ, ଶୁଭ ସକାଳ, ହାପି କାର୍ତ୍ତିକ ପଞ୍ଚୁକ। ତ ଆଜିଠୁ 5 ଦିନ ହିସାବରେ ଆଜିଠୁ ଷ୍ଟାର୍ଟ କରାଯାଉଛି। ମୁର୍ଜ ପକାଯାଏ ଯେଉଁ ଆଜିଠୁ ହିଁ ଷ୍ଟାର୍ଟ। କିନ୍ତୁ ଯେଉଁ କରନ୍ତି ଏକାଦଶୀଠୁ ଯେଉଁ ପକାଯାଏ, ଆମର ବାଲୁକା ପୂଜା କରନ୍ତି କି ଯେଉଁମାନେ ହବିଷ କରନ୍ତି, ତ କାଲିଠୁ ଷ୍ଟାର୍ଟ ପଞ୍ଚୁକ। ଏଥରକ ତ ପଡ଼ିଛି 4 ଦିନିଆ ପଞ୍ଚୁକ, 5 ଦିନ ନୁହେଁ। ତ 4 ଦିନ ମାନେ ମଙ୍ଗଳବାରଠୁ ହିଁ ଷ୍ଟାର୍ଟ। ତ ଆଜି ହେଲା ସୋମବାର, କିନ୍ତୁ ପଞ୍ଚୁକ ଆମେ ଯେହେତୁ ପୂର୍ବରୁ ମାନି ଆସିଛନ୍ତି, ତ 5 ଦିନ ହିଁ ମୁର୍ଜ ପଡ଼ିବ। ତ ଆଜିଠୁ ହିଁ ଷ୍ଟାର୍ଟ 5 ପାଳି। ତ ସୋମବାର ମୁର୍ଜ ପଡ଼ିବ। ମୁଁ ସକାଳୁ ଉଠିକି ଉଠିଲିଣି 4:30 ବେଳୁ, କିନ୍ତୁ ମାମୁନ ମା ଛାଡ଼ୁନଥିଲା। ତ ମାମୁନ ମାଆକୁ ପୁଣି ଥରେ ଶୋଇ ଦେଇକିନା ମୁଁ କ'ଣ କଲି, ଗଲି ହେଉଛି ଗାଧେଇକି ମୋ ନିତ୍ୟକର୍ମ ସାରିକି ଘର ଝାଡ଼ୁ ଫାଡ଼ୁ ମାରି ଠାକୁର ଘର ପୋଛିକି ଠାକୁରଙ୍କୁ ଅଧା ଗାଧେଇ ଦେଇଛି। ଦେଖନ୍ତୁ, ପଛରେ ଆମେ ଯିବା। ପ୍ରଥମେ ଦେଖିଦିଅନ୍ତୁ ମାମୁନ ମା ହଇରାଣ କରି କେମିତି ଶୋଇଛି ପିଲା। ମାମୁନ ମା ପୁରା ହେଉଛି ଚିତପଟାଙ୍ଗ। ମା ଗାଧେଇ ନାହାନ୍ତି, ତାଙ୍କ ଦେହ ଭଲ ନାହିଁ ତ ଗାଧେଇ ନାହାନ୍ତି। ତ ମୁଁ କ'ଣ କଲିଣି କ'ଣ ନାହିଁ, ଚାଲନ୍ତୁ ଦେଖିବା। ମା ବିଷୟ ଉଠି ଯାଇଛନ୍ତି, ବାବା ତାଙ୍କର ଉଠିକି ଯାଇକି ପୁଣି ଶୋଇଛନ୍ତି ଓଲଟିକି। ତ ଦେଖନ୍ତୁ, ମୁଁ ଠାକୁର ପୂଜା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରୁନି, କାରଣ ମାମୁନ ମା ହଇରାଣ କଲା। ତାକୁ ପୁଣି ଥରେ ଶୋଇ ଦେଇକି ଆସିକି ଘରଦ୍ୱାର ଝାଡ଼ୁ କରିକି ଫୁଲ ତୋଳିକି ପୂଜା କଲାବେଳକୁ ମୋତେ ଟିକେ ଡେରି ହେଇଗଲା। ତ ମୁଁ ପୂଜା ସାରିନି, ଠାକୁରଙ୍କୁ ଫୁଲ ଲଗେଇ ଦେଇଛି, ଭୋଗ ବି ଥୋଇ ଦେଇଛି, ଖାଲି ଭୋଗ ପାଣି ଛଡ଼େଇବି। ଯିବା ଟିକେ ପଦା ଆଡ଼େ। ଆଜି ଯେହେତୁ ମୁର୍ଜ ପକା, ଡେରିରେ ଆସିକି ମୁର୍ଜ ପକେଇଲି, ଦିନ ତ ହେଇଗଲାଣି। ଦେଖନ୍ତୁ, ଏମିତି ବନେଇଛି ମୁଁ ମୁର୍ଜ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲଟିକୁ ନୂଆ ଆସିଲେ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଚଉଁରା ଟିକେ କଲର୍ ଛାଡ଼ି ଆସିଥିଲା। ମୁଁ କ'ଣ କଲି ନା, କାଲି ନେଲ୍ ପଲିସ୍ କଲର୍ ଯେହେତୁ ଆଉ ଡବା ଆଣିପାଇଲେନି, କାଲି ସନ୍ଧ୍ୟାବେଳେ ହିଁ ମନେ ପଡ଼ିଲା ନା କି କଲର୍ ଛାଡ଼ି ଯାଇଛି ଚଉଁରାରୁ କିଛିଟା ଜାଗାରୁ। ତ ମୁଁ କ'ଣ କଲି ନା, କାଲି ବସିକି ନେଲ୍ ପଲିସ୍ରେ ଅଳ୍ପ କିଛି କଲର୍ କରିଦେଇଛି। ଆର ବର୍ଷ କରିଥିଲି, କିନ୍ତୁ ଏ ଯେଉଁ ବର୍ଷା ଯୋଗୁଁ ଛାଡ଼ିଗଲା କଲର୍। ତ ମୁଁ ଆଉ ଯାହା ଥିଲା ନେଲ୍ ପଲିସ୍ରେ କରିଦେଇଛି, ଆଉ ଏତିକି ହିଁ ମୁର୍ଜ ପକେଇଛି। ଏତେବେଳେ ଯେହେତୁ ଦିନ ହେଇଗଲାଣି, ଠାକୁର ପୂଜା କରିବାର ବି ଅଛି, ତ ସେଥିପାଇଁ ଆଉ ଅଧିକ ପକେଇ ପାରିଲିନି, ବାସ୍ ଏତିକି ହିଁ ମୁର୍ଜ ପକେଇଛି। ତ ଯାଉଛି ପ୍ରଥମେ ଠାକୁର ପୂଜା କରିଦେବି। ପୂଜା କରିଦେଇକି ପୁଣି ଆଜି ପଞ୍ଚୁକରେ କ'ଣ ଦିନମାନ କ'ଣ କରୁଛି କ'ଣ ନାହିଁ, ଆପଣମାନେ ନିଶ୍ଚୟ ଦେଖିବି। ଆଉ ଦେଖନ୍ତୁ, ଏଇ ଚାରିଟା ନେଲ୍ ପଲିସ୍, ନୂଆ ନେଲ୍ ପଲିସ୍ ଥିଲା, ତ ଠାକୁରଙ୍କୁ ଟିକେ ଲଗେଇଛି ଚଉରାରେ। ଏଇଠି ଦେଖନ୍ତୁ, ଆମର ରିଓ ବାବା ଏଇଠି ଖାଉଛି। ଓଇ ହେଟକା। ତ ଦେଖନ୍ତୁ, ସିଏ ଖାଇଲା ବେଳେ କାହାକୁ ଅନେଇବାର ନାହିଁ। ପ୍ରକୃତରେ ତା ଦେହ ଭଲ ନଥିଲା ବୋଲି ସେ କିଛି ଖାଉନଥିଲା। ଆଜି କେମିତି ଟିକେ ଟିକେ ମୁହଁ ମାରୁଛି। ତ ଚାଲନ୍ତୁ, ପ୍ରଥମେ ଯିବା ଠାକୁର ପୂଜା କରିଦେବା। ଏଇ ଗେଟ୍ଟି ବି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, କାରଣ ଏ ଗେଟ୍ କଲର୍ଟା ବି ମୁଁ ହିଁ ଦେଇଛି। ମିସ୍ତ୍ରୀ ବାବୁ ଆସିଥିଲେ କଲର୍ ଦେବା ପାଇଁ, କିନ୍ତୁ କଲର୍ ସରିଗଲା। ଯେହେତୁ ସରିନଥିଲା, କଲର୍ ଥିଲା, କିନ୍ତୁ ତାଙ୍କର ଅଲଗା କୁଆଡ଼େ କ'ଣ କାମ ଥିଲା ବୋଲି ପଳେଇଲେ ସେ। ତାପରେ ଡେରି କଲେ ଆସିବା ପାଇଁ। ତ ମୋର ହେଉଛି ପଞ୍ଚୁକ ପାଇଁ କଲର୍ କରିବାର ଥିଲା। ତ ମୁଁ କ'ଣ କଲା, ନିଜେ ନିଜେ ବସିକି କଲର୍ କରିଦେଇଛି। ଏଇଟା ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ, ପ୍ରଥମେ ଯିବା ଠାକୁର ପୂଜା କରିଦେବା। ତ ମା ଏବେ ଯାଉଛନ୍ତି ଗାଧେଇବେ, କାରଣ ସଫା କରିବାର ଅଛି ବହୁତ ମାଆଙ୍କର। ଯେହେତୁ ପୁଅ ହେଉଛି ଶୋଇକି ରହୁଛନ୍ତି, ତ ଝାଡ଼ା ପରିସ୍ରା କରିଦେଇଛନ୍ତି। ତ ମା ତାକୁ ସଫା କରିକି ସବୁ ୱାସିଂ ମେସିନ୍ ସଫା, ଫାଷ୍ଟ ବାହାର ସଫା କରିକି ଆସିଲେ, ତାପରେ ଭିତରେ ସଫା କରୁଛନ୍ତି। ୱାସିଂ ମେସିନ୍ ସଫା କରିକି ମା ଯିବେ ଏବେ ଗାଧେଇବା ପାଇଁ। ତ ତା ଭିତରେ ଚାଲନ୍ତୁ, ଆଗେ ମୁଁ ଠାକୁର ପୂଜା ଯେଉଁ ଭୋଗ ପାଣି ଛଡ଼େଇ ଦିଏ। ପାଣି ଛଡ଼େଇ ଦେଲା ପରେ ପୁଣି ତାପରେ କ'ଣ କରିବି କ'ଣ ନାହିଁ, ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଠାକୁର ହେଉଛି ଭୋଗ ପାଣି ଛଡ଼େଇଦେଲି, ଆଉ ଦେଇ ପିଣ୍ଡି ବି ପୂଜା କରିକି ଆସିଲିଣି। ତ ଏବେ ଯାଉଛି, ଆଜି ଯେହେତୁ ବୃନ୍ଦାବତୀ ମାଆଙ୍କୁ ପୂଜା କରାଯିବ, ପଞ୍ଚୁକରେ ପୂଜା କରାଯାଏ ନା, ତ ସେଥିପାଇଁ ତାଙ୍କୁ ନୂଆ କପଡ଼ା ଆଜି ପିନ୍ଧାଯିବ, ନୂଆ ବସ୍ତ୍ର। ତ ତାଙ୍କୁ ପୂଜା କରିକି ଆସିଲା ପରେ ଅଁଳା ଗଛ ପୂଜା କରି, ପୂଜା କରିସାରିଲା ପରେ ତାପରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି ଯେତେବେଳେ ଠାକୁର ଘରକୁ ଗଲାବେଳେ। ଦେଖନ୍ତୁ, ଏଠି ବି କିଛି ଫୁଲ ରଖିଦେଇଛି ମାଆଙ୍କ ପାଇଁ। ମା ଆସିକି ଯେହେତୁ ସୂର୍ଯ୍ୟଙ୍କୁ ପାଣି ଦେବେ ଆଉ ବୃନ୍ଦାବତୀ ମାଆଙ୍କୁ ପାଣି ଦେବେ, ତ ତାଙ୍କ ପାଇଁ ଏଠି ଫୁଲ ରଖିଦେଇଛି। ମୁଁ ଯାଉଛି ପ୍ରଥମେ ହେଉଛି ଚଉରା ପୂଜା କରିକି, ଅଁଳା ପୂଜା କରିକି ଆସେ। ତାପରେ ମା ଆସିକି ଯେତେବେଳେ ସୂର୍ଯ୍ୟଙ୍କୁ ପାଣି ଦେଇସାରିବେ, ତ ସେତେବେଳେ ତାପରେ ଆମେ ଠାକୁର ଘରକୁ ମିଶିକି ଯିବୁ। ଦେଖନ୍ତୁ ମାନେ, ଏବେ ଯାଉଛି ଅଁଳା ଗଛ ପୂଜା କରିକି ଆସିବି। ଏଇଠି ଦେଖନ୍ତୁ, ମା କାଲି ହେଉଛି ବାଲି ଭେଦେଇ ଦେଇଥିଲି, କିନ୍ତୁ ଜେଜେମାକୁ ଯେତେବେଳେ ପଚାରିଲି କି ମା, କାଲିଠୁ ବାଲୁକା ପୂଜା ହେବ କି ନାହିଁ, ତ ଜେଜେମା ମନା କଲା କି ନା, ବାଲୁକା ପୂଜା ମାନେ ଆଜିଠୁ ଷ୍ଟାର୍ଟ ହେବନି ବୋଲି। ତ କାଲି ତ ସନ୍ଧ୍ୟାବେଳେ ଭେଦେଇ ସାରିଛି। ତାପରେ ରାତିରେ ତାକୁ ଫୋନ୍ କରି ପଚାରିଲେ, ସେ ମନା କଲା। ତ ସେମିତି ଭେଦା ହେଇଛି। ଆଜି ଆଉ ଥରେ ତ ପାଣି ଚେଞ୍ଜ କରିଦେବି ଆଉ ବାଲି ଆଣିକି ଭେଦେଇ ଦେବି। ଏଠି ଦେଖନ୍ତୁ, ମୁଁ ବୃନ୍ଦାବତୀ ମାଆଙ୍କୁ ପୂଜା କରିଦେଲି। ତ ଯାଉଛି ଏବେ ଅଁଳା ପୂଜା କରିକି ଆସିଲା ପରେ ତାପରେ ଯାଇକି ମୁଁ ଯିବୁ ମାଆଙ୍କର ମୋର ଠାକୁର ଘରକୁ। ଆଉ ସେତେବେଳେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ।
ମା ଏବେ ପଳେଇ ଆସିଲେ ଗାଧେଇକି। ତ ଆମେ ଯିବୁ ଏବେ ଠାକୁର ଘରକୁ। ମା ଠାକୁର ଧୋଇବେ, ମୁଁ ଠାକୁର ପ୍ରଣାମ କରିବି। ତ ମା ଯାହା ନେବେ ଭୋଗ ଲଗାଇବା ପାଇଁ, ତ ସେ ସବୁ ଯାଉଛନ୍ତି ଜିନିଷ ଆଣିବା ପାଇଁ। ତ ଭୋଗ, କଦଳୀ, ପରିବା କ'ଣ ଯାହା ଯାହା ଲାଗିବ, ତ ଆଣିଲା ପରେ ତାପରେ ଆମେ ଯିବୁ ଠାକୁର ଘରକୁ। ଚାଲନ୍ତୁ, ମୁଁ ଫୁଲ ଧରୁଛି। ଥଣ୍ଡା ପବନ ବାଡ଼ଉଛି। ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଇଦେଇକି ଆସିଛି, ସେ ତାଙ୍କ ପଶିକି ଘାଣ୍ଟି ଦେଇଛନ୍ତି ଆଉ।
ତା ଭିତରେ ବସିକି ବସିବା ତା ଭିତରେ ଏଟା ଗଛଟା।
ଗଛଟା ଚାକି ହେଇଯିବ।
ସିଏ ପୁରେଇବନି, ଖାଇଦବ ବିଲେଇ। ଆମେ ପଳେଇବୁ, ବିଲେଇ ତାର ଖାଉ।
ଯାଉଛି ଆଉ କହିବି। ଦେଖନ୍ତୁ ସାଙ୍ଗମାନେ, ତ ମା ନେଇକି ଚାଲିଲେ ଫୁଲ, ମୁଁ ଚାଲିଲି ପାଣି ଆଉ ଫଳ ପରିବା ଯାହା ବି, ଠାକୁର ବାସନ। ମୁଁ ପଳେଇବି ଏତିକିରେ। କରିନାହାନ୍ତି ନା?
ମୁଁ ତ ଆସିନି, ପୂଜା କରିବ କଣ? ମୁଁ ଆସିଲେ ଘର କଲି ନାହିଁ, ସେ ଯାଇଥିବ ତାମାନେ ଉଠି ପାରୁନି ଆଉ।
ହଁ, ଆସିଲେଣି ନନା।
ହଁ।
ସାଙ୍ଗମାନେ, ନନା ଆସିକି ପହଞ୍ଚିଗଲେ। ନନା କହୁଛନ୍ତି କାଲି ସନ୍ଧ୍ୟାବେଳକୁ ଧୋଇଦେବ।
ତୁ ନେଇଯିବୁ, ତୁ ନେଇଯିବୁ।
ଆସିକି କୁକୁଡ଼ାମାନଙ୍କୁ ଖୋଲି, କଳିଆ ତ ଚୁଆଁ ଗୁରା ଖୋଲିଥିଲେ, ତ ଆଉ ଯେଉଁମାନେ ଖୋଲା ହେଇନଥିଲେ କିନା ସରି ଚୁଆଁ ଗୁରାକୁ ପୁରେଇବେ ବୋଲି ବାବା ନେଇକି ଯାଉଛନ୍ତି ପାଛିଆ। ତ ମୁଁ ଫୁଲ ପାଛିଆ ଧରିକି ପଳେଇ ଆସିଲି। ମା ତାଙ୍କ ଠାକୁର ଘରେ ଅଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲି, ମା ତାଙ୍କର ସେଇଠି ଅଛନ୍ତି। ନାନୀ ସେବା କ'ଣ ଟିକେ ହାଇ ଫାଇ କୁହ, କିଛି କହିବନି? ତ ନାନୀ ସେବା ଏଠି ଶୋଇଛନ୍ତି। ଆଉ ତମେ ଶୋଇଥା ଘୋଡ଼େଇକି, ଥଣ୍ଡା ଲାଗୁଛି ନା? ହଉ, ମୁଁ ଯାଇ ଦେଖେଇ। ତ ନାଣ୍ଡି ସେବାକୁ ଏଇଠୁ ଦେଖାହେଉଛି କି ତାଙ୍କ ଝିଅ ସେଠି ଶୋଇ। ତ ଗେଲି ମା ଆମର ଏପର୍ଯ୍ୟନ୍ତ ଶୋଇଛି, ପର୍ଯ୍ୟନ୍ତ ତାର ନିଦ ଭାଙ୍ଗିନି। ମାମା, ଏ ବାୟାଣୀ ଉଠୁ, ଏ ଭିଡ଼ିଓ କରିବା। ମା ମାଲୋ, ଭିଡ଼ିଓ ଭିଡ଼ିଓ, ଉଠ। ଉଠିବ ନାହିଁ? ଭିଡ଼ିଓ ଧନ, ଗେହ୍ଲା ସୁନ୍ଦରୀ ମୋର, ଗେଲି ମା ମୋର, ଉଠ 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 ନଙ୍ଗଳୁ। ଏ ବାୟାଣୀ ମାଲୋ, ଗେଲି ନା ଉଠୁ। ତ ଦେଖନ୍ତୁ ସାଙ୍ଗମାନେ, ମାମୁନ ମା ଯେହେତୁ ଶୀଘ୍ର ଉଠି ପଡ଼ିଥିଲା, ତ ଉଠିକି ପୁଣି ଥରେ ଶୋଇଛି। ତ ତା ନିଦ ଜମା ବି ଛାଡ଼ୁନାହିଁ। ତ ସେ ଶୋଇଥାଉ, ତା ଭିତରେ ମୁଁ ଯାଏ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରେ। ମା ଗାଧେଇକି ଆସିଲେଣି, ବାବା ବି ଉଠି ସାରିଲେଣି, ତ ତାଙ୍କ ପାଇଁ ଟିକେ ଚା ବସେଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ମାମୁନ ମା ପୁରା ରେଡ଼ି ହେଇକି କେମିତି ବୁଲୁଛି ଯିବ ବୋଲି ମାମୁଁ ଘର। ତ ଆଜି ମାମୁନ ମା ଯିବେ ବାବାଙ୍କ ସହିତ ମାମୁଁ ଘର। ସେଇପଟେ ସେଇପଟେ ବାବା ସେଇପଟେ ଗାଡ଼ି ରଖିଛନ୍ତି। ହୁଁ, ବାଏ ବାଏ। ତତେ ଡାଡି ଡାକୁଛନ୍ତି ମାମା।
ବୋଲ।
ସାଙ୍ଗମାନେ, ମାମୁଁ ମା ଚାଲିଲେ ମାମୁଁ ଘର। ମୋର ଏଠି ଡାଲମା ସିଝେଇ ଦେଇଛି। ଡାଲମା ସିଝେଇକି ଅରୁଆ ଯେହେତୁ ହେବ, ପାଣି ଏଣା କାହିଁ ଫାଙ୍କା ପକେଇ ମିଟର, ତ ପାଣି ଟିକେ ବସେଇ ଦେଇଛି। ଆଉ ଏଠି ଉପମା ବି ବନେଇ ଦେଇଛି। ଉପମା କାଲି ଖାଇକି ଗଲେ, ଆଉ ମାମୁଁ ମା ତାର ଛତୁଆ ଆଉ କ୍ଷୀର ଖାଇକି ଗଲା। ତ ଏଠି ଦୁଇଟା ଜାଗାରେ ଉପମା, କାରଣ ଏଇଟା ହେଉଛି ଚିନି ପଡ଼ୁଛି, ଏଇଟା ଚିନି ପଡ଼ୁନି। ବିନା ଚିନି ବାଲା ମୁଁ ଖାଇବି, ଆଉ ଚିନି ବାଲା ସମସ୍ତେ ଖାଇବେ। ସମସ୍ତେ ବୋଲି ମା ପୁଅ ଖାଇବେ। ଆଉ ବଢ଼ିଆ ଖାଇଦେଇକି ଗଲେ। ତ ଡାଲମା ବସେଇଛି। ରୋଷେଇ କ'ଣ କରିବି କ'ଣ ନାହିଁ, ଆପଣମାନଙ୍କୁ ପୁଣି ଭିଡ଼ିଓରେ କହିବି। ଆଉ ମୁଁ କହିଥିଲି ମୋ ରୋଷେଇ ସରିଗଲେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଏବେ ମୋର ରୋଷେଇ ସରିଗଲା। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଚାଉଳ ମୁର୍କି, ମା କହିଲେ କି ଉପମା ତ କରିଥିଲି, ଉପମା ଖାଇଥିଲୁ। ତାପରେ ମା କହିଲେ କି ପାପଡ଼ ଛାଣୁଛୁ, ଦୁଇଟା ଚାଉଳ ମୁର୍କି ଛାଣିଦେ। ଚାଉଳ ମୁର୍କି ଆଉ ଚାଉଳ ମାନେ ଅରୁଆ ଚାଉଳ ଯେଉଁ ବନେଇଥିଲି, ପିଆଜ କିଛି ବନେଇ। ଆଉ ଏଇଟା ହେଲା କଦଳୀ ଭଜା, ଆଳୁ ଭର୍ତ୍ତା। ଆଜି ବେଶୀ କିଛି ଆଇଟମ୍ ବନେଇନି। ଆଉ ଡାଲମା, ବାସ୍ ପାପଡ଼। ଆଉ ଟିକେ ଖଟା କରିବା କଥା, କିନ୍ତୁ ଖଟା କରିପାରିନି, ଯେହେତୁ ଖଟା ଅଛି ବିନା ପିଆଜ ରସୁଣର, ଖଟା ବନେଇନି। ଆଉ ଏଇଠି ହେଲା ଅରୁଆ। ମା ଏଠି ନେଇଗଲେ ଦହି, ମୁଁ ବାଢ଼ିକି ଥୋଇସାରିଲିଣି ଖାଇବା। ତ ଆମେ ଯାଉଛୁ ଏବେ ଖାଇବୁ। ତ ମା ବାବା ସାଙ୍ଗରେ ଦହି ଖାଇ ଭଲ ପାଆନ୍ତି। ତ ଆମ ନାନୀ ସେବା ଏଠି ବସି ପଡ଼ିଛନ୍ତି। ନାନୀ ସେବା, ଟିକେ ହାଇ ଫାଇ କର। ନାନୀ ସେବା କହୁଛନ୍ତି କିଛି ହାଇ ଫାଇ କରିବେ ନା, ଆଗେ ଖାଇବୁ, ତୁ ଜମା ହାଇ ଫାଇ ଦେଖାନା। ତ ବାବା ଏଠି ଫୋନ୍ ଚିପୁଛନ୍ତି, ଫୋନ୍ ଚିପିବା ସହିତ ଖାଉଛନ୍ତି। ତ ଆଜି ଶାକାହାରୀ ଭୋଜନ, ସାତ୍ୱିକ ଭୋଜନ। ତ ଇଏ ଅରୁଆ ହେଉଛି ଅନ୍ନ। ତ ଚାଲନ୍ତୁ, ଏସବୁ ଖାଇକି ଆମେ ଶୋଉଛୁ। ଆପଣମାନେ ବି ଖାଇକି ଆପଣ ଘରେ ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ଅଛୁ। କାରଣ ଏଇଆ ନୁହେଁ କି ଆମେ ଖାଲି ଖୁସିରେ ଅଛୁ, ସୁଖ ଦୁଃଖ ଉଭୟ ଥାଏ ସମସ୍ତଙ୍କ ଲାଇଫ୍ରେ। ତ ଆମ ଲାଇଫ୍ରେ ବି ସେମିତି ଚାଲିଛି। ତ ଆଶା ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଖୁସିରେ ଥାଆନ୍ତୁ। ତ ବାବା ଫୋନ୍ ଚିପୁଥିଲେ, ମା ଆସିକି ପାଟି କଲା, ଖାଇଲା ବେଳେ ମୋବାଇଲ ଚିପନ୍ତିନି। ତ ମୁଁ ବି ସେଇ ଫୋନ୍ ବନ୍ଦ କରିକି ଥୋଇ ଦେଉଛି। ବାବା ଟିକେ ମନ ଦୁଃଖ ହେଇଗଲା, କାରଣ ମୁଁ ଚିପୁଛି, ସେ ବନ୍ଦ କରିକି ଥୋଇଦେଲେ। ତ ଆମର ନାଣ୍ଡି ସେବା ଏଇଠି ଖାଉଛନ୍ତି।
ଲୁଣ ଦିଅ, ଲଙ୍କା ଦିଅ।
ହଁ, ଯାଉଛି ମୁଁ ଆଣିକି ଆସିବି ଲୁଣ ଲଙ୍କା ଆଣି ଅଛି। ତ ଦେଖ, ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି କାଲି ଆମର ନେକ୍ସଟ କାଲିଠୁ, ଯେହେତୁ ପଞ୍ଚୁକ ଷ୍ଟାର୍ଟ ଯେଉଁ ଏଥର ତ ଏ ବର୍ଷ 4 ଦିନ ପଞ୍ଚୁକ, ତ କାଲିଠୁ ଯେହେତୁ ବାଲୁକା ପୂଜା ଷ୍ଟାର୍ଟ ହେଇଯିବ, ତ କାଲି ସକାଳୁ ଉଠିକି କ'ଣ କରିବୁ କ'ଣ ନାହିଁ, ତ କାଲି ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହିଲୁ, ଜୟ ଜଗନ୍ନାଥ।